ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଛତୁ ତରକାରୀ। ଅଦା ମସଲା ଦିଆ ଛତୁ ତରକାରୀ ପ୍ରସ୍ତୁତ କରିବି। କେମିତି ମୁଁ ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ଛତୁ ତରକାରୀ ମୁଁ କେମିତି ପ୍ରସ୍ତୁତ କରୁଛି।
ଦେଖନ୍ତୁ, ଛତୁ ତରକାରୀ ମୁଁ ମାଂସ ପରିକା ଛତୁ ତରକାରୀ ରାନ୍ଧିବି। ମୁଁ ଛତୁ ତରକାରୀ ପାଇଁ ଏଠି 500 ଗ୍ରାମ ଛତୁ ନେଇଛି। ତାକୁ କାଟିକି ହଳଦୀ ପାଣିରେ ପକାଇ ଦେଇଥିଲି। ତାକୁ ଧୋଇକି ଚିପୁଡ଼ିକି ମୁଁ ଏଠି ରଖିଛି। ତା ସହିତ ମୁଁ ନେଇଛି ଗୋଟେ ବଡ଼ ପିଆଜ ନେଇଛି, ତାକୁ କାଟିକି ସରୁ ସରୁ କରି ରଖିଛି। ମୁଁ ଏଠି ଗୋଟା ଗରମ ମସଲା ଭିତରେ ନେଇଛି ମୁଁ ଗୋଟେ ବଡ଼ ଅଳେଇଚ, ଗୋଟେ ତେଜପତ୍ର, ଡାଲଚିନି ଖଣ୍ଡେ, 2ଟା ଲବଙ୍ଗ, ଗୋଟେ ଛୋଟ ଗୁଜୁରାତି ନେଇଛି। ତା ସହିତ ମୁଁ ନେଇଛି ଏଠି ଅଦା ରସୁଣର ପେଷ୍ଟ 2 ଚାମଚ ନେଇଛି। ମୁଁ ଏଠି ଟମାଟର 2ଟାକୁ କାଟିକି ରଖିଛି। ଏଠି ବଟା ଲଙ୍କାକୁ ମୁଁ ନେଇଛି। ମୁଁ ଏଠି ନେଇଛି ଶୁଖିଲା ଲଙ୍କାକୁ ବାଟି ଦେଇଛି। ହଳଦୀ ଗୁଣ୍ଡ ନେଇଛି, ଏଠି ଗରମ ମସଲା ଗୁଣ୍ଡ ନେଇଛି, ଗୋଟା ଜିରା ନେଇଛି, ଏଠି ଜିରା ଗୁଣ୍ଡ ନେଇଛି, ଏଠି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ଏଠି ଚିକେନ୍ ମସଲା ନେଇଛି, ମୁଁ ଏଠି ଲୁଣ ନେଇଛି ଆଉ ଧନିଆ ପତ୍ର ରଖିଛି। ସୋରିଷ ତେଲରେ ପ୍ରସ୍ତୁତ କରିବି। ଲାଷ୍ଟକୁ ମୁଁ କଞ୍ଚା ଲଙ୍କା ରଖିଛି, ମୁଁ ଛତୁ ତରକାରୀରେ ଦେବି। ଦେଖନ୍ତୁ, କଢ଼େଇ ମୁଁ ବସାଇ ଦେଇଛି, କଢ଼େଇ ତାତିଗଲାଣି। ମୁଁ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେବି। ତେଲ ତାତିଗଲାଣି, ମୁଁ ଛତୁକୁ ଅଳ୍ପ ଟିକେ ଭାଜିଦେବି। ଛତୁରୁ ପାଣି ବାହାରିଗଲେ ମୁଁ ତାକୁ କାଢ଼ି ନେବି। ମୁଁ ଏଇଠି ଛତୁରେ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବି। କିନ୍ତୁ କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଅଳ୍ପ ଟିକେ ଦେଇଦେଉଛି ଛତୁର କଲର୍ ବଢ଼ିଆ ଆସିବା ପାଇଁ। ଦେଖନ୍ତୁ, ଛତୁରୁ ପାଣି ବାହାରିଲାଣି। ମୁଁ ଏଇ ପାଣିକି ଏବେ କାଢ଼ି ଦେଉଛି, ତାକୁ କାଢ଼ିକି ବାହାର କରିଦେବି। ଦେଖନ୍ତୁ, ଛତୁ ଏବେ ପୁରା ଶୁଖିଲା ହେଇକି ଭାଜି ହେଇଗଲାଣି। ମୁଁ ଏଠି ହାଲକା ଭଜା ଛତୁ କରିବି। ମୁଁ ଏବେ ଛତୁକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ସେଇ କଢ଼େଇରେ ମୁଁ ଏଇନା 2 ବଡ଼ ଚାମଚ ସୋରିଷ ତେଲ ଦେବି। ଦେଖନ୍ତୁ, ଗୋଟା ଗରମ ମସଲା ଦେଇଦେବି ସବୁ, ତେଜପତ୍ର, ଗୁଜୁରାତି, ଡାଲଚିନି, ଅଳେଇଚ ସବୁ ଦେଇଦେଉଛି। ତା ସହିତ ହାଫ୍ ଚାମଚ ଜିରା ଦେଇଦେଉଛି। ଏଇଠି ମୁଁ ପିଆଜକୁ ଦେଇଦେବି। ଏଠି ଅଦା ରସୁଣର ପେଷ୍ଟକୁ ଦେଇଦେବି। ପିଆଜ ବ୍ରାଉନ୍ କଲର୍ ହେଇଯାଇଛି, ଅଦା ରସୁଣର ପେଷ୍ଟ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ବେଶୀ ହାଇରେ ରଖିବେନି। ଅଦା ରସୁଣ ପେଷ୍ଟର ବାସ୍ନା ଯାଇସାରିଲାଣି। ମୁଁ ଏବେ ବାଟିକି ରଖିଥିବା ଲଙ୍କାକୁ ଦେଇଦେଉଛି। ବାଟିକି ରଖିଲେ ତା'ର ଲଙ୍କାର ଟେଷ୍ଟଟି ବହୁତ ବଢ଼ିଆ ଆସେ, ସେଥିପାଇଁ ମୁଁ ସବୁବେଳେ ବାଟିକି ଦେବାକୁ ଭଲ ପାଏ ଲଙ୍କାକୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତେଲ ଛାଡ଼ିବା ଆରମ୍ଭ କଲାଣି ମସଲାରୁ। ମୁଁ ଏଠି ଗୁଣ୍ଡ ମସଲା ଦେଇଦେବି। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଉଛି, ଖାଲି କଲର୍ ହେବା ପାଇଁ। ମୁଁ ଏଠି ଜିରା ଗୁଣ୍ଡ ହାଫ୍ ଚାମଚ ଦେଉଛି, ହାଫ୍ ଚାମଚଠୁ କମ୍। ତାକୁ ଭଲ ଭାବରେ କଷି ନେବି। ମୁଁ ଏଇଠି 1 ଚାମଚ ପାଣି ଦେବି। ମୁଁ ଏଠି ଅଳ୍ପ ଟିକେ ପାଣି ଦେଲି, ଯେହେତୁ ଗୁଣ୍ଡ ମସଲା ଦେଲି ଜଳି ନ ଯିବା ପାଇଁ ମୁଁ ସେଥିପାଇଁ ପାଣି ଟିକେ ଦେଲି। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଗୁଣ୍ଡ ମସଲା ଦେଲାବେଳେ ଏମିତି ଲୋ ରଖିଥିବେ। ଏଠି ମୁଁ ଟମାଟରକୁ ଦେଇଦେବି, ତା ସହିତ ଲୁଣ ଦେଇଦେବି। ମୁଁ ଏକାଥରେ ଏଇଠି ଲୁଣ ଦେଇଦେଉଛି। ଗ୍ରେଭିରେ ଯେତିକି ଲୁଣ ଦରକାର ମୁଁ ସେଇ ହିସାବରେ ଲୁଣ ଏଇଠି ଦେଇଦେଉଛି। ଛତୁରେ ବି ଆମେ ଲୁଣ ଦେଇନାହାନ୍ତି, ସେଥିପାଇଁ ମୁଁ ଲୁଣ ଏକାଥରେ ଏଇଠି ଦେଇଦେଉଛି। ମୁଁ ଏଠି ଟମାଟରକୁ ପକାଇ ଦେଇକି ଲୁଣ ଦେଇକି ତାକୁ ମୁଁ ଏଇଠି 2 ମିନିଟ୍ ଘୋଡ଼େଇ ଦେବି। 2 ମିନିଟ୍ ପରେ ଟମାଟରଟି ଆମର ସିଝି ଯାଇଥିବ। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଟମାଟର ବି ପୁରା ସିଝି ଯାଇଛି ବଢ଼ିଆ ସେ, ମସଲା ବି ବଢ଼ିଆ ସେ କଷି ହେଇଯାଇଛି। ଏଇଠି ମୁଁ 1 ଚାମଚ ଚିକେନ୍ ମସଲା ନେଇଛି, ତାକୁ ଦେଇଦେଲି। ଚିକେନ୍ ମସଲାଟି ଯଦି ଆପଣଙ୍କର ପସନ୍ଦ ଥିବ ଆପଣ ଦେବେ, ନହେଲେ ନାହିଁ ମିଟ୍ ମସଲା ବି ଦେଇପାରିବେ। ନର୍ମାଲ୍ କିଛି ମସଲା ବି ନଦେଲେ ତା'ର ଟେଷ୍ଟ ବି ସେମିତିରେ ବି ବହୁତ ବଢ଼ିଆ ଆସିବ। ମୁଁ ଏଇଠି ଛତୁକୁ ଦେଇଦେବି। ଛତୁକୁ ଦେଇକି ମୁଁ ଭଲ ଭାବରେ କଷି ନେବି। ଏଇଠି ମୁଁ 1 ମିନିଟ୍ ଘୋଡ଼େଇ ଦେବି ଛତୁ ପକେଇକି। ଏବେ ମୋର ହେଇଗଲା 1 ମିନିଟ୍। ଦେଖନ୍ତୁ, ଏଇଠି ମୁଁ ଏବେ ପାଣି ଦେଇଦେବି। ଯେତିକି ଆପଣ ଗ୍ରେଭି ରଖିବାକୁ ଚାହିଁବେ ସେଇ ହିସାବରେ ପାଣି ଦେବେ। ଏଠି ମସଲା ବାଟିଥିଲି ଯେଉଁ ପାଣି, ସେଇ ପାଣିକି ମୁଁ ଏବେ ତରକାରୀରେ ଦେଇଦେଉଛି। ମୁଁ ଏବେ ତାକୁ ଟୋଟାଲ୍ 5 ମିନିଟ୍ ଫୁଟିବାକୁ ଦେବି ଭଲ ଭାବରେ। ପୁରା ସିମ୍ ଆଞ୍ଚରେ ରଖିଦେଲି ଗ୍ୟାସ୍କୁ। ଦେଖନ୍ତୁ, ଏବେ ତରକାରୀ ଫୁଟିଲାଣି। ମୁଁ କହିବା ଅନୁସାରେ କଞ୍ଚା ଲଙ୍କା 2ଟା ଦେଇଦେବି। ତାକୁ ଆଉ 2 ମିନିଟ୍ ଫୁଟିବାକୁ ଦେବି। ଏଇଠି ଆପଣଙ୍କୁ କହି ରଖୁଛି ଗୋଟେ ଟିପ୍ସ ଯେ କି ଆପଣମାନେ ଛତୁରେ ଖଟା ଦେଲେ ଟିକେ ଭଲ ଲାଗେ ଛତୁ। ଆପଣମାନେ ଏଇଠି ତେନ୍ତୁଳି ରସ ଦେଇପାରନ୍ତି, ଲେମ୍ବୁର ରସ ଦେଇପାରନ୍ତି, କିଛି ବି ନ ଦେଇପାରନ୍ତି, କିନ୍ତୁ ଖଟା ଟିକେ ଦେଲେ ତା'ର ଟେଷ୍ଟ ଭଲ ଆସିବ। ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଲେମ୍ବୁର ରସ ଦେଉଛି। ଏଠି 1 ମିନିଟ୍ ସେ ଆଉ ଅଛି। ମୁଁ ଏଠି ଦେଇଦେଉଛି ଗରମ ମସଲାର ଗୁଣ୍ଡକୁ। ଆଉ 1 ମିନିଟ୍ ଫୁଟିବାକୁ ଦେବି। ଦେଖନ୍ତୁ, ଏବେ ମୋର ଫୁଲ୍ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୋ ତରକାରୀଟି ବଢ଼ିଆ ତରକାରୀ ହେଇଯାଇଛି। ମୁଁ ଏବେ ଧନିଆ ପତ୍ରକୁ ଦେଇଦେବି ତା ଦେହରେ। ଏବେ ଛତୁ ତରକାରୀ ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଏବେ ଛତୁ ତରକାରୀ ମୋର ରେଡ଼ି ହେଇଯାଇଛି। ମୋର ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିକି ଜଣାଇବେ କେମିତି ହେଇଛି। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେବ।